ରାଜ୍ୟରେ ବିଧାନ ପରିଷଦ ସମ୍ପର୍କିତ ସଂକଳ୍ପ ପ୍ରସ୍ତାବ ଗଲା କୁଆଡ଼େ? କେନ୍ଦ୍ର ଆଇନ ମନ୍ତ୍ରୀ ରାଜ୍ୟସଭାରେ ଉତ୍ତର ରଖିଛନ୍ତି ଯେ ଓଡ଼ିଶା ସରକାର ପଠାଇ ନାହାନ୍ତି ପ୍ରସ୍ତାବ। ହେଲେ ଆଜି ବାଚସ୍ପତି କହିଛନ୍ତି 2018ରେ ପଠାଯାଇଛି। ହେଲେ ସତ କହୁଛି କିଏ? ତେଣୁ ପ୍ରସ୍ତାବକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି କହିଛି ଚିଠି ଲେଖି ସରକାର ପକେଟରେ ରଖନ୍ତି ଏବଂ ଏଭଳି ମିଛ କହିଥାନ୍ତି। ହେଲେ ବିଜେଡି କହିଛି କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ଆଶ୍ଚର୍ଯ୍ୟ କରୁଛି। ଆଉ କଂଗ୍ରେସ କହିଛି କିଏ ସତ କହୁଛି କହିହେବନି।
ରାଜ୍ୟ କହୁଛି ଯାଇଛି, ହେଲେ କେନ୍ଦ୍ର କହିଛି ମିଳିନି। ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରସ୍ତାବକୁ ନେଇ ଅଜବ ସ୍ଥିତି। ରାଜ୍ୟ ସରକାର ବିଧାନ ପରିଷଦ ଗଠନ ସଂକଳ୍ପ ପ୍ରସ୍ତାବ କେନ୍ଦ୍ର ନିକଟକୁ ପଠାଇଛନ୍ତି ତ? ଯଦି ପଠାଇଛନ୍ତି ତେବେ ତାହା ଗଲା କୁଆଡ଼େ? କିଏ ସତ କହୁଛି, କେନ୍ଦ୍ର ନା ରାଜ୍ୟ? ରାଜ୍ୟସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ଆଇନ ନ୍ୟାୟମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଓଡ଼ିଶା ସରକାରଙ୍କଠାରୁ କୌଣସି ପ୍ରସ୍ତାବ ମିଳିନାହିଁ। ଆଉ ଏହା ହେଉଛି ସେହି ଉତ୍ତରର ନକଲ। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ମୁହଁ ଖୋଲିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଉ କହିଛନ୍ତି ଯେ ବିଧାନସଭାରେ ସଂକଳ୍ପ ପାସ୍ ହେବା ପରେ 18 ସେପ୍ଟେମ୍ବର 2018ରେ ସେହି ପ୍ରସ୍ତାବ କେନ୍ଦ୍ର ନିକଟକୁ ପଠାଯାଇଛି। ରାଜ୍ୟସଭା ଓ ଲୋକସଭା ସେକ୍ରେଟାରିଏଟ୍ ସମେତ ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟକୁ ପଠାଯାଇଛି। ହେଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ଉତ୍ତର, ମନ୍ତ୍ରୀଙ୍କ ଉତ୍ତର ଓଡ଼ିଶାବାସୀ, ଓଡ଼ିଶା ସରକାର ଆଉ ବିଧାନସଭାକୁ ଚକିତ କରିଛି।
18 ସେପ୍ଟେମ୍ବର 2018ରେ ଏହି ପ୍ରସ୍ତାବର copy Secretary General Lok Sabha, Secretary General Rajya Sabha, Secretary Ministry of Law and Justice New Delhi, Secretary Ministry of Parliamentary Affairs New Delhi, letter to Commissioner cum Secretary Parliamentary Affairs Department Bhubaneswar. ଏ ସମସ୍ତଙ୍କୁ ବିଧାନସଭାର ୟୁନାନିମସ୍ ରେଜଲ୍ୟୁସନ୍ ବାବଦରେ ଆଉ ଲେଜିସ୍ଲେଟିଭ୍ କାଉନସିଲ୍ କ୍ରିଏସନ୍ ବାବଦରେ ସମସ୍ତଙ୍କୁ ପଠାଯାଇଥିଲା। ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି ଯେ କେନ୍ଦ୍ର ଲ ଆଣ୍ଡ ଜଷ୍ଟିସ୍ ଡିପାର୍ଟମେଣ୍ଟ କିପରି ଏପରି ଉତ୍ତର ରାଜ୍ୟସଭା ଦେଇଛନ୍ତି, ତାହା ନିଶ୍ଚିତ ଭାବେ ଓଡ଼ିଶାବାସୀ ତଥା ଓଡ଼ିଶା ସରକାରଙ୍କୁ ଏବଂ ବିଧାନସଭାକୁ ମୁଖ୍ୟତଃ ଚକିତ କରିଦେଉଛି।
ଓଡ଼ିଶା ବିଧାନସଭା ପରିଷଦ ପାଇଁ 2015ରୁ ଚେଷ୍ଟା ଚାଲିଛି। ଏଥିପାଇଁ ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା। 19 ଜାନୁଆରୀ 2015ରେ କମିଟିର ପ୍ରଥମ ବୈଠକ ବସିଥିଲା। କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର, ତେଲେଙ୍ଗାନା ଗସ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲା କମିଟି। ଏହାପରେ 6 ସେପ୍ଟେମ୍ବର 2018ରେ ସଂକଳ୍ପ ବିଧାନସଭାରେ ପାସ୍ ହୋଇଥିଲା। ହେଲେ ପ୍ରସ୍ତାବକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି ଯେ ରାଜ୍ୟ ସରକାର ଏମିତି ଅନେକ ଚିଠି ଲେଖନ୍ତି ଆଉ ତାକୁ ପକେଟରେ ରଖନ୍ତି, ହେଲେ ସେ ଚିଠି କେନ୍ଦ୍ର ସରକାରଙ୍କ ପାଖକୁ ପହଞ୍ଚି ପାରେ ନାହିଁ। ଆଉ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ରାଜ୍ୟ ଓ କେନ୍ଦ୍ର ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଦୁଇ ସରକାରଙ୍କ ମଧୁର ସମ୍ପର୍କ ଭିତରେ କିଏ ସତ କହୁଛି, କିଏ ମିଛ କହୁଛି ଜାଣିବା କଷ୍ଟ। ହେଲେ ବିଜେଡି ସାଂସଦ ମୁନ୍ନା ଖାଁ କହିଛନ୍ତି, ରାଜ୍ୟ ସରକାର ସଂକଳ୍ପ ପଠାଇ ସାରିଛନ୍ତି, ହେଲେ କେନ୍ଦ୍ରମନ୍ତ୍ରୀ ଏବେ ମନା କରିବା ଆଶ୍ଚର୍ଯ୍ୟ କରୁଛି।
ବହୁତ ଚିଠି ଓଡ଼ିଶା ସରକାର ଲେଖନ୍ତି ଆଉ ଚିଠିଟା ତାଙ୍କ ପକେଟରେ ଥାଏ, ଆପଣଙ୍କୁ ଦେଖେଇବା ପାଇଁ ଲେଖନ୍ତି, ପହଞ୍ଚେନି ଚିଠି ଦିଲ୍ଲୀରେ। ଇଏ ତ ହେଉଛି ବାସ୍ତବ ସତ୍ୟ। ମୁଁ ଯେଉଁ କଥା ଆପଣଙ୍କୁ କହିଲି ତ ବାସ୍ତବ ସତ୍ୟ। ଇଏ ହେଉଛି ଲେଖା ଚିଠି। ଚିଠି ଲେଖିଲେ ପକେଟରେ ରଖିଦେଲେ, ମିଡ଼ିଆକୁ ଦେଇଦେଲେ, ଆମେ ଚିଠି ଲେଖିଲୁ। ଚିଠି ଦିଲ୍ଲୀରେ ପହଞ୍ଚିଲା ନ ପର୍ଯ୍ୟନ୍ତ ତା କଥା ଚିନ୍ତା କରନ୍ତିନି। ଇଏ ହେଉଛି ଓଡ଼ିଶା ସରକାର।
ଆଶ୍ଚର୍ଯ୍ୟର ବିଷୟ, କେନ୍ଦ୍ର ସରକାର କହୁଛନ୍ତି ଆମେ ପାଇନାହୁଁ, ଓଡ଼ିଶା ସରକାର କହୁଛନ୍ତି ଆମେ ଦେଇଛୁ। ଏ ଦୁଇ ଜଣଙ୍କର ଏମିତି ମଧୁର ସମ୍ପର୍କ, କିଏ ସତ କହୁଛି କିଏ ମିଛ କହୁଛି ଜାଣିବା ଭାରି କଷ୍ଟ। ସବୁବେଳେ ଆମେ ସେଇଥିପାଇଁ କହିଛୁ, they are the two sides of the same coin, ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ।
2018 ସେପ୍ଟେମ୍ବର 6ରୁ ହେଇକି ଆସିଲାଣି, ଆମର ବିଧାନସଭାରେ ସର୍ବସମ୍ମତିକ୍ରମେ ଏଇଟା ଗୃହୀତ ହେଇଥିଲା। ସେ କହୁଛନ୍ତି ଯେ ଆମେ କିଛି ପାଇନୁ ବୋଲି। ମୋତେ ଲାଗୁଛି କିଛି ନା କିଛି ଗୋଟେ ସେମାନଙ୍କର ମାନେ ଅଦ୍ଭୁତ କଥା, କେମିତି ପାଇବେନି? ରାଜ୍ୟ ସରକାର ପଠେଇଛନ୍ତି, ବିଧାନସଭା ଏଇଠୁ ପଠେଇଛନ୍ତି, ରିକମେଣ୍ଡ କରି କେନ୍ଦ୍ର ସରକାର ମନା କରୁଛନ୍ତି, ଏଇଟା ଅଦ୍ଭୁତ ଲାଗୁଛି ମୋତେ।
ସମ୍ବିଧାନର ଧାରା 171(1) ଅନୁଯାୟୀ ବିଧାନ ପରିଷଦର ସଦସ୍ୟଙ୍କ ସଂଖ୍ୟା ସେହି ରାଜ୍ୟର ବିଧାନସଭାର ସଦସ୍ୟଙ୍କ ସଂଖ୍ୟାର ଏକ ତୃତୀୟାଂଶରୁ ଅଧିକ ହେବ ନାହିଁ। ଏହି ଆଧାରରେ ଓଡ଼ିଶା ବିଧାନ ପରିଷଦର ସଦସ୍ୟଙ୍କ ସଂଖ୍ୟା 49 ହେବାକୁ ଥିବାବେଳେ ଏହା ଭୁବନେଶ୍ୱର ସ୍ଥିତ ପୁରୁଣା ବିଧାନସଭା ହଲ୍ ପରିସରରେ କାର୍ଯ୍ୟ କରିବାକୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ଏଥିପାଇଁ ବାର୍ଷିକ 35 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣାଙ୍କ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ବଳ ହେଉଛି ଡେଲ୍ଟା।